ଗୋଟିଏ ପଟେ ସରକାର ସାଇବର ଠକଙ୍କ ଠାରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏପଟେ କିନ୍ତୁ ଗୋଟିଏ ପରେ ଗୋଟିଏ ସାଇବର ଠକେଇ ଘଟଣା ସାମ୍ନାକୁ ଆସୁଛି। ସେହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମର ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତଙ୍କ କ୍ଷେତ୍ରରେ। ତାଙ୍କ ମୋବାଇଲକୁ ହ୍ୟାକ୍ କରି 2,78,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ତେବେ କିପରି ସାଇବର ଅପରାଧୀମାନେ ଶିକ୍ଷକଙ୍କ ଆକାଉଣ୍ଟ ପୁରା ଖାଲି କରିଦେଲେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ।
ଘଟଣା ହଠାତ୍ ସନ୍ଧ୍ୟାବେଳେ 6ଟା 35 ଖଣ୍ଡେ ସମୟରେ ଗୋଟେ OTP ମୋ ପାଖକୁ ଆସିଲା। ମୁଁ ବସିକି ଦେଖୁଥାଏ ମୋବାଇଲ, ହଠାତ୍ OTP ଆସିଲା। OTP କ'ଣ ଆସିଲା? OTP ତ ଏମିତି ଆସେ ଆଗରୁ, କିନ୍ତୁ OTP share ମୁଁ ନ କରିକି OTPଟା ଡିଲିଟ୍ କରିଦେଲି। ତାପରେ ପୁଣି ଉପରେ ଉପରେ ଦୁଇଟା ଆସିଲା, ପରେ ପରେ ଦୁଇଟା OTP ଆସିଲା। ସେ ଦୁଇଟା ବି ସେମିତି ମୁଁ ଡିଲିଟ୍ କରିଦେଲି। କରିଦେଲା ପରେ କିଛି ସମୟ ପରେ, 5-7 ମିନିଟ୍ ପରେ ମୋର 2000 ଟଙ୍କା ଗୋଟେ ଡେବିଟ୍ ହେଇଗଲା। ମେସେଜ୍ ଆସିଲା, "Your account has been debited with ₹2000." ହଠାତ୍ ଆଶ୍ଚର୍ଯ୍ୟ, 2000 ଟଙ୍କା କେମିତି ମୋର ଡେବିଟ୍ ହେଇଗଲା ହଠାତ୍? ତାପରେ ମୁଁ ସେ ସାର୍, ଆମର ସାର୍ ଜଣେ ଅଛନ୍ତି, ସାର୍ଙ୍କୁ ଫୋନ୍ କଲି ଯେ ଏମିତି କ'ଣ ଗୋଟେ OTP ଆସିଲା, OTP ତ ମୁଁ ସେୟାର କରିନାହିଁ, OTP କେହି ମାଗିନାହାନ୍ତି ମୋତେ, କୌଣସି ଅନନୋନ୍ ଫୋନ୍ ନମ୍ବର ଆସିନାହିଁ, କିନ୍ତୁ ହଠାତ୍ କେମିତି ଏମିତି ହେଇଗଲା 2000 ଟଙ୍କା? ସେ ସାର୍ କହିଲେ, ହୁଏତ ସେ କିଛି ହେଇଥାଇପାରେ, ଆପଣ ଗୋଟେ ଦେଖନ୍ତୁ ତ କିସ କେମିତି ଡେବିଟ୍ ହେଲା, ତାର ଗୋଟେ ମେସେଜଟା ମୋତେ ପଠାନ୍ତୁ ତ, କ'ଣ ମେସେଜ୍। ମୁଁ ମେସେଜଟା ସାର୍ଙ୍କ ପାଖକୁ ପଠାଇଲି। ପଠାଇଲା ପରେ ସାର୍ ପୁଣି କହିଲେ ଯେ ଆପଣ ଖୋଲନ୍ତୁ ତ, ଆପଣଙ୍କର ପେ ଫୋନ୍ଟା ଗୋଟେ କାହା ପାଖକୁ ଯାଇଛି। ଆଉ ସେତେବେଳେ ପେ ଫୋନ୍ ଖୋଲିଲା ବେଳକୁ ପେ ଫୋନ୍ ଆଉ କୌଣସି ପ୍ରକାର କାମ କଲା ନାହିଁ, ମୋ ମୋବାଇଲ୍ ଆଉ କାମ କଲା ନାହିଁ। ତାପରେ ମୁଁ ସନ୍ଦେହ କଲି, କ'ଣ ହେଲା, କ'ଣ ହେଲା, 200 ଟଙ୍କା କାହିଁକି? ମନଟା ବଡ଼ ଖରାପ ହେଲା, 2000 ଟଙ୍କା ଖାଲି ଖାଲି ଗୋଟେ ଡେବିଟ୍ ହେଇଗଲା। ତେଣୁ ମୁଁ ପାଖରେ ଆମର ଯେ ୟୁକୋ ବ୍ୟାଙ୍କ, ସେଠିକି ଗଲି। ସାର୍ ସନ୍ଧ୍ୟା 7ଟା 15 ଭିତରେ ମୁଁ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ସାର୍ଙ୍କୁ ସବୁ କଥା କହିଲି। ସାର୍ ବି ଥିଲେ। ମୋର ଆକାଉଣ୍ଟଟା ହେଉଛି ବାଲିଆପାଳ ୟୁକୋ ବ୍ୟାଙ୍କ, କିନ୍ତୁ ଶାଖା ସେତେ ପର୍ଯ୍ୟନ୍ତ ଯିବା ପାଇଁ ମୋତେ ଆଉ ଧୈର୍ଯ୍ୟ ନାହିଁ। ମୁଁ ଏଠି ପାଖରେ ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କକୁ ଗଲି। ସେଠି ସାର୍କୁ ସବୁ ନମ୍ବର ଫମ୍ବର ଦେଲା ପରେ ସାର୍ ସେଠି ଦେଖିଲେ, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ଡେବିଟ୍ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ, 2,78,000 ଟଙ୍କା 15ରୁ 20 ମିନିଟ୍ ଭିତରେ ମୋର ଡେବିଟ୍ ହେଇଗଲା। ତେଣୁ ମୁଁ କ'ଣ ମାନେ ପଇସା ଯଦି ଆମେ ବ୍ୟାଙ୍କର ରଖିକି ସୁରକ୍ଷିତ ନୁହଁ, ଘରେ ତ ସୁରକ୍ଷିତ ନୁହଁ, ତ ଆମେ ପଇସା କେଉଁଠି ରଖିବୁ?
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛି, ମୋର ବି ସନ୍ଦେହ ହେଉଛି ଯେ ଏପର୍ଯ୍ୟନ୍ତ ପଇସା ମୋର କୌଣସି ଯାଇନି। ମୁଁ କୌଣସି ମୋବାଇଲରେ ଆପ୍ କୌଣସି ମୋର ସେମିତି ଦେଖେ ନାହିଁ କି ମୁଁ କୌଣସି କାହାକୁ ଏ ଆପ୍ ହ୍ୟାଣ୍ଡ ଓଭର୍ କରେ ନାହିଁ। କିନ୍ତୁ ଆମର ସେଇ ଯେଉଁ ସରକାରଙ୍କର ଯେଉଁ UAS portal ବର୍ତ୍ତମାନ ଯେଉଁ ଗୋଟେ ବାହାରିଛି ଯେ ଆଟେଣ୍ଡାନ୍ସ ସେଇଥିରେ ନିଆଯିବ, ନହେଲେ ଦରମା ବନ୍ଦ ହେବ, ସରକାର ବିଭିନ୍ନ ପ୍ରକାର ଛାଟ ମାରୁଛନ୍ତି। ତେଣୁ ସେଇଦିନ ଆମେ 31 ତାରିଖ ଦିନ ହିଁ ଆମ ସ୍କୁଲର ସମସ୍ତ ଶିକ୍ଷକ ସେଇଟାକୁ ଅପଡ଼େଟ୍ କରିଥିଲୁ। ତେଣୁ ମୋର ସନ୍ଦେହ ହେଉଛି, ବୋଧହୁଏ ସେଇ ଡାଟାଟା ବାହାରକୁ ଭାଇରାଲ୍ ହେବା ଫଳରେ ହୁଏତ ହେଇଥାଇପାରିବ, ମୋର ସନ୍ଦେହ ହେଉଛି। ତେଣୁ ମୁଁ ଏହାର ନିରପେକ୍ଷତା ଏ ପାଇଁ ମୁଁ ବ୍ୟାଙ୍କ ଯାଇ ଷ୍ଟେଟମେଣ୍ଟ ଆଣିଛି, ଆମର ସାଲାରୀ ଆକାଉଣ୍ଟରୁ ଆଣି ଥାନାରେ ମଧ୍ୟ ଅଭିଯୋଗ କରିଛି, ବ୍ୟାଙ୍କରେ ଅଭିଯୋଗ କରିଛି ଏବଂ ସାଇବର ଥାନାରେ ମଧ୍ୟ କାଲି ଯାଇ ମୁଁ ଏ ସମସ୍ତ ଅଭିଯୋଗ କରିଛି। ତେଣୁ ମୋର ବିନମ୍ର ନିବେଦନ, ଆପଣଙ୍କ ଜରିଆରେ ସରକାରଙ୍କୁ ବି ନିବେଦନ କରୁଛୁ, ମୋର ଏ ପଇସାଟି କେମିତି ଫେରି ପାଇବି ମୁଁ, ସେ ପାଇଁ ସରକାର ଟିକେ
ଅଭିଯୋଗ ସାଇବର ଥାନାରେ କରିଛନ୍ତି?
କାହା ନାଁରେ?
ସାଇବର ଥାନାରେ।
ସାଇବର ଥାନାରେ କାଲି ଅଭିଯୋଗ କରିଛି ଏବଂ FIR ଦର୍ଜ କରିଛି ମୁଁ। ସେମାନେ ବି କହିଛନ୍ତି, ହଁ, ବୁଝିବେ ବୋଲି ମଧ୍ୟ କହିଛନ୍ତି, ଆଶ୍ୱାସ ଦେଇଛନ୍ତି, ହଁ, ଆମେ ଚେଷ୍ଟା କରିବୁ। ତେଣୁ ମୁଁ ଚାହୁଁଛି ଏଇଟା ଯୁଦ୍ଧକାଳୀନ ଭିତରେ କେମିତି ସରକାର ଏହାକୁ ଏସବୁ କେମିତି ଆଉ ନହେବ, ମୋର ଯେମିତି ହେଲା ଆଉ କାହାର ନ ହଉ, ସେ ପାଇଁ ସରକାର ଟିକେ ଯତ୍ନବାନ ହୁଅନ୍ତୁ ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।